ହ୍ୟାଲୋ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ନିମ ଫୁଲ। ନିମ ଫୁଲକୁ ମୁଁ ଏହିପରି ଭାବରେ ରୁଞ୍ଚିକି ଗୋଟି ଗୋଟି କରି ଫୁଲ ରଖିଦେଇଛି। ସେଥିପାଇଁ ଆମକୁ ଦରକାର ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟର ଆଉ ଗୋଟେ ବାଇଗଣ। ୟାକୁ ଆମେ କାଟିକି ଛୋଟ ଛୋଟ ପିସ୍ ପ୍ରସ୍ତୁତ କରିବା, ତେବେ ଆମେ ନିମ ଫୁଲ ରେଡ଼ି କରିବା। ନିମ ଫୁଲ ବନେଇବା ପାଇଁ ଆମେ ପ୍ୟାନ୍ ଗରମ କରିବା। ଦେଖନ୍ତୁ, ମୁଁ ନିମ ଫୁଲକୁ ଏହିପରି ଭାବରେ ପାଣିରେ ପକାଇ ଦେଇଛି। ତାକୁ ଧୋଇଦେବା, ତାକି ବାଲି ପୋକ ଫୋକ ଯାହା ବି ଥିବେ, ଗଛରୁ ଆମେ ଡାଇରେକ୍ଟ ତୋଳିକି ଆଣିଛନ୍ତି, ଯାହା ମଳିଆ ଥିବ ସବୁ ଆମର ବାହାରିଯିବ। ପରିଷ୍କାର କି ତାକୁ ଧୋଇଦେବା, ତେବେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ନିମ ଫୁଲକୁ ପକାଇଦେବା। ଆମେ ବିଲକୁଲ ବି ତେଲ ଦେଇନାହାନ୍ତି। ଆମେ ଆଗେ ହାଲକା ଭାଜିଦେବା, ଗୋଟେ ମିନିଟ୍ ଭାଜି ଦେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖୁଥିବେ ଆମ ଫୁଲ କେତେ ସୁନ୍ଦର ଭାବରେ ମୁଁ ରୁଞ୍ଚି ନେଇଛି। ଯେପରି ଆପଣ ସୁଜୁନା ଶାଗକୁ ରୁଞ୍ଚୁଛନ୍ତି, ସେହିପରି ନିମ ଫୁଲକୁ ବି ରୁଞ୍ଚି ପାରିବେ। ଏହିପରି ଭାବରେ ଟିକେ ଗୋଟେ ମିନିଟ୍ ଚଲେଇଦେବେ, ତାପରେ ଆମର ନିମ ଫୁଲ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ହେଇଗଲାଣି। ଗ୍ୟାସଟା ଟିକେ ସିମ୍ କରିଦେବା। ଆମର ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ନିମ ଫୁଲ ଭାଜିକି ମୁଁ ରେଡ଼ି କରିଦେଲି। ଏବେ ତାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ତେଲ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ବୁଲେଇ ନେଲେ ତେଲ ଆମର ତାୱାର ଚାରି ସାଇଡ଼ ହେଇଯିବ। ଆମେ ଟିକେ ଫୁଟଣ ପକାଇଦେବା। ଫୁଟଣ ଆମର ହେଇଗଲାଣି। ଆମେ ଏବେ ପିଆଜ ପକାଇଦେବା।
ମୁଁ ଆଳୁକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି, ଆପଣମାନେ ଏହିପରି ଭାବରେ କାଟି ନେବେ। ଆଳୁକୁ ଆମେ ଏବେ ପିଆଜ ସହିତ ପକାଇଦେବା। ଆମେ ଏଥର ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏତିକି ନେଇଛି, ଆପଣ ଆପଣଙ୍କ ହିସାବରେ ଲୁଣ ନେଇନେବେ। ମୁଁ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ନେଇ ନେଇଛି। ଏପରି ଭାବରେ ଥରେ ନିମ ଫୁଲକୁ ବନାନ୍ତୁ, କିପରି ଲାଗୁଛି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଏବେ ଆମେ ତାକୁ 2 ମିନିଟରୁ 1.5 ମିନିଟ୍ ଢଙ୍କେଇ ଦେବା। ତ ଆଳୁଟା ଆମର ସିଝିଯିବ ଟିକେ ଭଲ ଭାବରେ। 1.5 ମିନିଟରୁ 2 ମିନିଟ୍, ବେଶୀ ଟାଇମ୍ ଲାଗିବନି। ଏବେ ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଆଳୁକୁ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଆଳୁ ଅଧା ଅଧି ହେଇଗଲାଣି। ଏବେ ଆମେ ବାଇଗଣ ପକାଇବା। ଆଳୁକୁ ଆଗେ ପ୍ରଥମେ ଏପରି ଭାବରେ ଭାଜିଦେବେ, ତାପରେ ବାଇଗଣ ପକାଇବେ। ଭଲ ଭାବରେ ବାଇଗଣ ଆଳୁକୁ ମିଶାଇଦେବା। ଆମେ ଆଉ 2 ମିନିଟ୍ ପାଇଁ ଢଙ୍କେଇ ଦେବା, ତ ବାଇଗଣ ଆମର ଭଲ ଭାବରେ ସିଝିଯିବ। ଆମର ଏବେ 2 ମିନିଟ୍ ହେଇଗଲାଣି, ଆମେ ଦେଖିବା। ବାଇଗଣ ବି ଭଲ ଭାବରେ ସିଝିଗଲାଣି ଆମର, ଦେଖିପାରୁଥିବେ। ଏବେ ଆମେ ଟମାଟର ପକାଇଦେବା। ଆମର ନିମ ଫୁଲ ବହୁତ ପିତା ଲାଗେ, ଟମାଟରଟା ପକାଇଦେଲେ ପିତାଟା କଟିଯିବ, ବେଶୀ ପିତା ଆଉ ଲାଗିବନି। ଏବେ ଆମେ ଟିକେ ଲଙ୍କାଗୁଣ୍ଡ ଦେବା। ଆପଣମାନଙ୍କର ଯଦି ଛୋଟ ପିଲା ଖାଉଥିବେ ତ ଲଙ୍କାଗୁଣ୍ଡ ଦେବେନି। 1.5 ଚାମଚ ଲଙ୍କାଗୁଣ୍ଡ ନେଇଯାଇଛି, ଟିକେ ରାଗ ଦରକାର। ଟିକେ ଧନିଆ ପାଉଡ଼ର ନେଇଯାଇଛି ହାଫ୍ ଚାମଚ। ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଜିରା ପାଉଡ଼ର ନେଇ ନେଇଛି, ଭାଜିକି ମୁଁ ଗୁଣ୍ଡ କରିକି ରଖିଥିଲି। ଏହିପରି ଭାବରେ ଘରେ ବନେଇବେ, ନିଶ୍ଚୟ ଥରେ ଖାଇଲେ ଆପଣମାନଙ୍କୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ପଖାଳ ସହିତ କିମ୍ବା ଗରମ ଭାତ ସହିତ ବି ଆକୁ ଖାଇପାରିବେ। ଆମେ ଏବେ ନିମ ଫୁଲକୁ ପକାଇଦେବା। ଆପଣମାନଙ୍କର ଭଲ ପାଇବା ଥିଲେ ଏହିପରି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟିଦେବି।
ସେଥିପାଇଁ ଆପଣଙ୍କୁ ସବସ୍କ୍ରାଇବର କରିବା ପାଇଁ ପଡ଼ିବ। ଅଲ୍ ଅପସନ୍କୁ ଦବାଇ ଦେବେ, ଯାହାକି ମୁଁ ନୂଆ ଭିଡ଼ିଓ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆମର ହେଇଗଲାଣି। ଦେଖିପାରୁଥିବେ, ମୋର ବାଇଗଣ ମଧ୍ୟ ସିଝିକି ପୁରା ମିଶି ଯାଇଗଲାଣି, ଟମାଟର ବି ମିଶିଗଲା। ଆମର ସବୁ ଭଲ ଭାବରେ ମିଶିଗଲା। ଆମେ ଆକୁ ଆଉ ଗୋଟେ ମିନିଟ୍ ଢଙ୍କେଇ ଦେବା, ତାକି ଫୁଲଟାରୁ ଟିକେ ଯାହା ପାଣି ଥିବ ମରିଯିବ। ଗୋଟେ ମିନିଟ୍ ଅଧିକା ଆମକୁ ଟାଇମ୍ ଲାଗିବନି। ଗୋଟେ ମିନିଟ୍ ପରେ ଆମର ନିମ ଫୁଲ ପ୍ରସ୍ତୁତି ହେଇଯିବ। ଦେଖନ୍ତୁ, ଆମର ନିମ ଫୁଲ ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ ଢାଙ୍କୁଣୀ ଖୋଲିଦେଲେ ଦେଖିବା। ହେଇଗଲାଣି। ଏବେ ଆମେ ନିମ ଫୁଲ ସନ୍ତୁଳା କହିପାରିବେ। ଆପଣମାନେ କ'ଣ କହିବେ, ଆପଣଙ୍କ ହିସାବରେ କ'ଣ ନାଁ ଦେବେ, ମୋତେ ନିଶ୍ଚୟ ଜଣେଇବେ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍କୁ ପ୍ରଥମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ନିମ ଫୁଲ ସନ୍ତୁଳା ଏବେ ରେଡ଼ି ହେଇଗଲା। ଆକୁ ଘରେ ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ। ଏବେ ଗରମ ଦିନ, ଚର୍ମ ରୋଗରୁ ମୁକ୍ତି ପାଆନ୍ତୁ ଓ ଛୋଟ ଛୋଟ ଛୁଆମାନଙ୍କୁ ବି ଖୁଆନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।